ଆ ଘର ଭାଙ୍ଗିବି, ତା ଘର ଭାଙ୍ଗିବି, ଏମିତି ବହୁତ ପ୍ରକାର ନେଗେଟିଭ୍ ପୁରା ଦମଦାର ସିନ୍ କରୁଥିଲି। ଇଷ୍ଟର୍ଣ୍ଣ ପାର୍ଟିରେ ଯେତେବେଳେ ଥିଲି କରୁଥିଲି, କିନ୍ତୁ ଏବେ ଆଉ କରୁନାହିଁ।
ରାତି ଝିଅମାନେ ରାତି ଉଜାଗର ହେଲେ ଦେହ ଖରାପ ହେଇଯାଏ, ଘରେ ମାରା ହେଇଯାଏ। ଆପଣ ସବୁଦିନ ରାତି ଉଜାଗର ହେଉଛନ୍ତି, ରାତି ଉଜାଗରରେ ଦେହ ଫିଟ୍ ପାଇଁ କ'ଣ ଖାଇବାକୁ ପଡ଼େ?
ସେଇଟା ତ ଆମର ତ ଖାଇବା ବହୁତ କମ୍। ଆମର କେବଳ ଲଞ୍ଚରେ ଗୋଟେ ଟାଇମ୍ ଯାହା ଖାଉ। ସକାଳ ବେଳେ ତ ସେମିତି ଖାଇବାରେ କିଛି ଇଏ ବି ନାହିଁ। ରାତି ବେଳେ ତ ଆମେ କିଛି ଖାଉନୁ, କିନ୍ତୁ ବଡ଼ିଟାକୁ ଆମକୁ ଜଗିକି ଚଳିବାକୁ ପଡ଼େ, କାହିଁକିନା ସବୁ ଜାଗାରେ ପାଣି ଠିକ୍ ନଥାଏ, ସବୁ ଜାଗାରେ ଖାଦ୍ୟ ଜିନିଷ ସବୁ ଜାଗାରେ ବି ମିଳିପାରେନି। କିନ୍ତୁ ଆମେ ସେଇଟା କଣ୍ଟ୍ରୋଲ କରିକି ରହିବାକୁ ଆମକୁ ପଡ଼ିବ, ଯେହେତୁ ଆମେ ପ୍ରତ୍ୟେକ ଦିନ ରାତିରେ ଖଟିବୁ।
ଲଭ୍ଟା କେଉଁଠି ହେଇଥିଲା ଆପଣଙ୍କର?
ଲଭ୍ଟା ଏଇ ଭୁବନେଶ୍ୱରରେ ହିଁ ହେଇଥିଲା। ତାଙ୍କ ଘରଟା ଆକ୍ଚୁଆଲି ଭଦ୍ରକ, କିନ୍ତୁ ସେ ଭୁବନେଶ୍ୱର ଏଷ୍ଟାବ୍ଲିଶ। ମୁଁ ବି ଭୁବନେଶ୍ୱରରେ ରହୁଥିଲି, ତ ସେତେବେଳେ ଭଡ଼ାରେ ଥିଲୁ। ଏବେ କିନ୍ତୁ ଘର ଦ୍ୱାର କରିକି, ଜାଗା କିଣି ଘର ଦ୍ୱାର କରିସାରିଲୁଣି। ଏଇଠି ଲଭ୍ ହେଲା। ସେତେବେଳେ ମୋତେ 14 ବର୍ଷ ହେଇଥିଲା। ଲଭ୍ ଫଭ୍ କିଛି ବି ଜାଣିନଥିଲି। ଏମିତି କ'ଣ ମୋଟିଭ୍ ଆସିଲା, ପଳେଇ ଆସିଲି ଆଉ।
ରାସ୍ତାଘାଟରେ ଲଭ୍ ନା ପାର୍କରେ ଲଭ୍ ନା କେଉଁଠି ଲଭ୍?
ନା, ଲଭ୍ଟା ହେଲା ପାର୍କରେ ହେଲା ଫାଷ୍ଟ, ରାସ୍ତାରେ ହେଲା, ଚିହ୍ନା ପରିଚୟ ହେଲା, କଥାବାର୍ତ୍ତା ହେଲୁ, ପାର୍କ ଗଲୁ, ବସିଲୁ। ମୁଁ ତ ସେ ବାବଦରେ କିଛି ବି ମୋର ଆଇଡ଼ିଆ ନଥିଲା, ଯେହେତୁ ମୋତେ 14 ବର୍ଷ ହେଇଥିଲା। ସିଏ ଯେତେବେଳେ ମୋତେ କହିଲେ, ମୁଁ ମାଇଣ୍ଡରେ କ'ଣ ନାହିଁ କ'ଣ ପଶିଲା, ପଳେଇ ଆଇଲି ତାଙ୍କ ସହିତ ଆଉ।
ପ୍ରପୋଜ ଆପଣ ଦେଇଥିଲେ ନା ସିଏ ଦେଇଥିଲେ?
ସିଏ ଦେଇଥିଲେ, ମୁଁ ନୁହେଁ।
କ'ଣ ଦେଇକି ଆପଣ ଦେଇଥିଲେ?
ମୋତେ ଏମିତି କହିଲେ, ଆଗ ମୋତେ ଏମିତି ଟେକିଲେ, ତୁ ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ଇଏ ଦେଖାଯାଉଛୁ, ଏମିତି ସବୁ କହିଲେ। ତାପରେ କହିଲେ ବୁଲିବାକୁ କେଉଁଠି ଯିବା? ମୁଁ ତ ସେତେବେଳେ ଭୁବନେଶ୍ୱର ସବୁ ଜାଗା ବି ବୁଲି ନଥିଲି। ମୁଁ କହିଲି ହଁ ଯିବା ବୁଲିବାକୁ। ଯେତେବେଳେ ବୁଲିବାକୁ ଆମେ ଗଲୁ, ମୁଁ ଏକୁଟିଆ ବି ବୁଲିବାକୁ ଯାଇନଥିଲି, ମୋ ଫ୍ୟାମିଲି ବି ଯାଇଥିଲେ, ମୋ ଭଉଣୀ, ମୋ ମା ସବୁ ଯାଇଥିଲେ ବୁଲାବୁଲି କରିବାକୁ। ଏମିତି ଦୁଇ ଚାରି ଥର ବୁଲାବୁଲି ହେଲା ଭିତରେ ତାଙ୍କର ଲଭ୍ ହେଇଗଲା ଆଉ।
ଆଗରୁ ଲଭ୍, ଏବେ ଲଭ୍, ଏବେ ଲଭ୍ରେ ଧୋକା ହେଉଛି। ଲଭ୍ ଭଲ ପାଉଛନ୍ତି, ବାହା ହେଉଛନ୍ତି, ତାପରେ ଡିଭୋର୍ସ ହେଇଯାଉଛି। କ'ଣ କହିବେ?
ନା, ସେ ଜିନିଷ କେବେ ଆମର ହେଇନି କି ହେବନି, କାହିଁକିନା ଆମ ଦୁଇ ଜଣଙ୍କର ଲଭ୍ଟା ପୁରା ପକ୍କା ଅଛି। ସେମିତି ହେଇଥିଲେ ଆଜିକି 14 ବର୍ଷ ହେଲାଣି। ମୁଁ ମାନେ ବାହାଘର 4 ବର୍ଷ ପରେ ମୁଁ ବାହାରେ ହିଁ ରହୁଛି। ମୋତେ ବି ବହୁତ ଟଙ୍କା ପ୍ରପୋଜ୍ କରିଛନ୍ତି, ବାହା ହେବେ ବୋଲି କହିଛନ୍ତି। ତ ତାଙ୍କୁ ବି କିଏ କ'ଣ କହିଥିବ ସେଟା ତ ମୁଁ ଜାଣିନି, କିନ୍ତୁ ସେ ଜିନିଷ ମୋ ସ୍ୱାମୀ ଆଗରେ ସବୁ ମୁଁ ଖୋଲିକି କହିଦିଏ ଯେ ଏମିତି ଇଏ କହୁଛି, ସେମିତି ସିଏ କହୁଛି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ଅଛି, କାହିଁକିନା ସିଏ ମୋତେ ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ବିଶ୍ୱାସ କରେ।
ମ୍ୟାରେଜ୍ ପରେ ଆହୁରି ଏମିତି ବହୁତ ଅଫର୍ ଆସିଥିବ ଆପଣଙ୍କ ପାଖକୁ ବାହା ହେବା ପାଇଁ, ଆପଣଙ୍କୁ ଆପଣ କ'ଣ କହିଥିବେ?
ନାଇଁ, ମ୍ୟାରେଜ୍ ପୂର୍ବରୁ ତ କିଛି ବି ମୋର ବାହାଘର ପ୍ରସ୍ତାବ ଆସିନଥିଲା, ଯେହେତୁ ମୁଁ ଛୋଟ ଥିଲି। ବାହା ହେଇସାରିଲା ପରେ ଯେତେବେଳେ ମ୍ୟାରେଜ୍ କରିକି ଯାତ୍ରା ପାର୍ଟିକି ଆସିଲି, ମୋତେ କେହି ବିଶ୍ୱାସ କଲେନି ଯେ ନାଇଁ ମୁଁ ବାହା ହେଇଛି କି ମୋର ଗୋଟେ ପୁଅ ଅଛି ବୋଲି। ତ ସେତେବେଳେ ବହୁତ ଲୋକ ଅଫର୍ସ ମାନେ ପ୍ରପୋଜ୍ କରିଛନ୍ତି ବାହା ହେବା ପାଇଁ। ଏମିତି ଏ ଲାଇନ୍ ତ ଜାଣିଥିବେ, ଖାଲି ଯାତ୍ରା ଲାଇନ୍ ନୁହଁ, ଯାତ୍ରା ଫିଲ୍ମ ବାହାର ଲାଇନ୍ ବି ସବୁ। ଗୋଟେ ଝିଅକୁ ଦେଖିଲେ 5 ଜଣ ଚାହିଁବାଟା ପକ୍କା। ଆଉ ସେଇଟା ଆପଣଙ୍କୁ ଆଉ କ'ଣ କହିବି?
ଆଜିର ଯାତ୍ରା ଯେ ଆପଣ କେଉଁ ଯାତ୍ରା ଆଜି ଯାତ୍ରା ଯେ କରୁଛନ୍ତି, ଯାତ୍ରା ନାଁ କ'ଣ, କ'ଣ ଆପଣ ଡାଇଲଗ୍ ଥିଲା?
ଆଜି ଯାତ୍ରା ହେଲା ବାଜିବୋଲ ସାନାଇ ତୋରି ପାଇଁ। ଆଜି ହେଲା ଆମର ସେକେଣ୍ଡ ଦିନ। ଗତକାଲି ଫାଷ୍ଟ ଦିନ ହେଇସାରିଛି। ଲୋକ ଅଡ଼ିଏନ୍ସ ବହୁତ ବଢ଼ିଆ ରିସିଭ୍ କରିଛନ୍ତି। ଏ ନାଟକ ବହୁତ ଭଲ। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ପଇସା ଅସୁଲ ହେଇଯିବ। ଏ ନାଟକର ଗୋଟେ ଡାଇଲଗ୍ ମୁଁ କହୁଛି। ଭାଉଜ, ଗୋଟେ କଥା କହିବି, ମୋ ଭାଇ ତୁମ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛି, ତା ପାଇଁ ସେ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ହେଉଛ ତମେ। ହଁ, ତମେ ଦାୟୀ, କାହିଁକିନା ତମେ ସୀତା ହେବାକୁ ଚେଷ୍ଟା କରୁଛ। ଏ କଳି ଯୁଗରେ ସୀତା ନୁହଁ ଭାଉଜ, ଉଦଣ୍ଡି ସୀତା ହେବାକୁ ଚେଷ୍ଟା କର, ତାହେଲେ ଯାଇ ସ୍ୱାମୀମାନେ ବାଟକୁ ଆସିବେ। ମୁଁ ତୁମକୁ କଥା ଦେଉଛି ଭାଉଜ, ତୁମ ପଛରେ କେହି ନଥିଲେ ବି ମୁଁ ଅଛି। ଆଜିଠାରୁ ମୁଁ ତୁମ ପାଇଁ ହେବି ସୁରକ୍ଷା କବଚ। ଠିକ୍ ଅଛି।
ସିରିଏଲ୍ କଷ୍ଟ ନା ଯାତ୍ରା କଷ୍ଟ ଥିଲା ଆପଣଙ୍କର?
ଆଜ୍ଞା?
ସିରିଏଲ୍ କଷ୍ଟ ନା ଯାତ୍ରା କଷ୍ଟ?
ଦୁଇଟା ଯାକ କଷ୍ଟ। ସିରିଏଲ୍ ଲାଇନ୍ରେ ସିରିଏଲ୍ କଷ୍ଟ, ଯାତ୍ରା ଲାଇନ୍ରେ ଯାତ୍ରା କଷ୍ଟ। ସେଠି ବି ସେମିତି ମେକଅପ୍ କରିଦେଇକି ସକାଳଠୁ 4ଟା ପର୍ଯ୍ୟନ୍ତ ବସାଇ ଦେବେ, ସିଏ ଯେଉଁ କଷ୍ଟ। ଗୋଟେ ଡାଇଲଗ୍କୁ ବାର ବାର ଟେକ୍ ଟେକ୍ କହିବେ, କିନ୍ତୁ ଏଟା ଆମର ପୁରା ଲାଇଭ୍ ଚାଲିବ।
ଆଜିକାଲି ଲୋକ ସିରିଏଲ୍କୁ ଛାଡ଼ିକି ଯାତ୍ରାକୁ କାହିଁ ଆସୁଛନ୍ତି?
ସିରିଏଲ୍କୁ ଛାଡ଼ିକି ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ଅଧିକା ପଇସା ବୋଲି ଯାତ୍ରାକୁ ଆସୁଛନ୍ତି, ନହେଲେ ସିରିଏଲ୍ ଲାଇନ୍ ଆସନ୍ତେନି।
ନେଗେଟିଭ୍ ଡାଇଲଗ୍,
ନେଗେଟିଭ୍ ଡାଇଲଗ୍ ତ ଏବେ ଆଉ କିଛି ମନେ ନାହିଁ। ତ ଏଇ ନାଟକର ଗୋଟେ ଡାଇଲଗ୍ ଆପଣଙ୍କୁ କହିଲି। ଠିକ୍ ଅଛି, ଜୟ ଜଗନ୍ନାଥ।
ଆଉ କ'ଣ, ଆଉ ଗୋଟେ ଡାଇଲଗ୍, ଆଉ କ'ଣ ଡାଇଲଗ୍?
ନା, ଆଉ ଏଇନା କହିହେବନି, ମୁଁ ସିନ୍ ଯିବି।
ଆପଣ ଯେଉଁ ବର୍ତ୍ତମାନ କେଉଁ ରୋଲ୍ କରୁଛନ୍ତି ଏଠି?
ଏଠି ମୁଁ କରୁଛି ଗୋଟେ ଓକିଲ କ୍ୟାରେକ୍ଟର କରୁଛି।
ଓକିଲ ଯେମିତି ଭଲ ପାଇବା ଥିବ ଗୋଟେ ଭଲ।
ହଁ, ଭଲ ପାଇବା, ସୁରେଶ ନନା ସହିତ ଭଲ ପାଇବା।
ଅଖିଳପୁର ମାନେ ଅଖିଳ ଆପଣଙ୍କ ହିସାବରେ ଭଲ ପାଇବା, ସେ ଡାଇଲଗ ଟିକେ ଦର୍ଶକ।
ଆଉ ଦର୍ଶକ ବି ସିନ୍ ପଡ଼ିଗଲାଣି, ଏତିକି କହୁଛି ଡାଇଲଗ।